ଝାରସୁଗୁଡ଼ା ହନୁମାନ ମନ୍ଦିର ସେବା କମିଟି ମଙ୍ଗଳବଜାର ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଫିତା କାଟି ଶୁଭାରମ୍ଭ କରିଥିଲେ। ହନୁମାନ ମନ୍ଦିର ସେବା କମିଟିକୁ ଧନ୍ୟବାଦ ଜଣାଇ ରକ୍ତଦାନ ଜୀବନଦାନ କହିଥିଲେ। ସମୁଦାୟ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କମିଟିର ସଭାପତି ଅମିତ ସୋନକର, ଶିବଚରଣ ଏବଂ ସମସ୍ତ କମିଟି ମେମ୍ବରଙ୍କ ସହଯୋଗରେ ରକ୍ତଦାନ ଶିବିର କୋଭିଡ ଗାଇଡଲାଇନକୁ ପାଳନ କରି ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯେ ବ୍ଲଡ, ରକ୍ତଦାନ ମହତ୍ ଦାନ। ମଣିଷର ଯଦି କିଛି ଗୋଟେ ଧର୍ମ କାମ ଥାଏ, ତାହା ହେଉଛି ରକ୍ତଦାନ। ଆଜି ପ୍ରଜ୍ଞାନ ହନୁମାନ ବାବାଙ୍କର ମନ୍ଦିର ଇଏରେ ରକ୍ତଦାନ ହେବାଟା ବହୁତ ଖୁସିର କଥା। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଏଠିକାର ଯେଉଁମାନେ ସଂଗଠନ, ତାଙ୍କୁ ଆନ୍ତରିକତା ସହିତ କୃତଜ୍ଞତା ଜ୍ଞାପନ କରୁଛି।